ଦେଖନ୍ତୁ, ଦ୍ୱିତୀୟ ଓଷା ଘାଣ୍ଟ ତରକାରୀ କେମିତି ପ୍ରସ୍ତୁତ ହୁଏ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଷ୍ଟାର୍ଟ କରିବା। ଘାଣ୍ଟ ତରକାରୀ କେମିତି ହୁଏ, ମୁଁ ଆପଣମାନଙ୍କୁ ଦେଖାଉଛି ଘାଣ୍ଟ ତରକାରୀ ରେସିପିଟି। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ପ୍ରୀତମ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି କମେଣ୍ଟ ବକ୍ସରେ ମୋତେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଦ୍ୱିତୀୟ ଓଷା ଘାଣ୍ଟ ତରକାରୀର ରେସିପି। ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି। ଯଦି ଭଲ ଲାଗିଲା, ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆସନ୍ତୁ ଦେଖିବା ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ପରିବା ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏଠି ଗୋଟେ କାଙ୍କଣ ନେଇଛି, ଦୁଇଟା ପୋଟଳ ନେଇଛି, କଖାରୁ ନେଇଛି, ସାରୁ ନେଇଛି, କିଛି ସୁଇଟ୍ କର୍ନ ନେଇଛି, ଜହ୍ନି ନେଇଛି, ଓଉ ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି, କିଛି ନଡ଼ିଆ କୋରେଇକି ନେଇଛି, କିଛି କାଟିକି ନେଇଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ମୁଁ କାଲିଠୁ ଏ ଗଜା କରିବା ପାଇଁ କଖାରୁ ପତ୍ରରେ ବାନ୍ଧିକି ରଖିଥିଲି। ଦେଖନ୍ତୁ, ସୋଲା, ମଟର, ମୁଗ। ମଟର ସୋଲା ତ ଗଜା ହେଇନି। ଆପଣମାନେ ଦେଖିପାରୁଥିବେ, ମୁଗଟି କେତେ ସୁନ୍ଦର ଗଜା ହେଇଛି। ମୁଗଟି ମୋର ବଢ଼ିଆ ସେ ଗଜା ହେଇଯାଇଛି। ଆସନ୍ତୁ, ମୁଁ ଏହାକୁ ନେଇକି ଘାଣ୍ଟ ତରକାରୀ କେମିତି ପ୍ରସ୍ତୁତ କରାଯାଏ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ କରେଇ ବସେଇଛି, କିଛି ତେଲ ନେଉଛି। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ମୁଁ ଏଠି କାଟିକି ରଖିଥିବା ପରିବାକୁ ଟିକେ ଟିକେ ଭାଜି ହେଉଛି। ଆପଣ ଦେଖନ୍ତୁ, ମୁଁ ଏଠି ସବୁ ପରିବାକୁ ଟିକେ ଟିକେ ଭାଜି ଦେଉଛି। ଭାଜିକି କରିବା ଦ୍ୱାରା ଘାଣ୍ଟ ତରକାରୀ ଟିକେ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଦେଖିପାରୁଥିବେ, ପରିବାଟି ମୋର ହାଲକା ଭାଜି ହେଇଗଲା। ମୁଁ ଏବେ ଏଇଟାକୁ କାଢ଼ିଦେବି। ମୁଁ ପୁଣି ସେଇ ସେମ୍ କରେଇରେ କିଛି ତେଲ ନେଇକି ବତୁରେଇକି ରଖିଥିବା ମଟର, ସୋଲା, କାବୁଲି ବୁଟ, ଗଜାମୁଗ, ତାକୁ ଟିକେ ଭାଜିଦେବି। ଭାଜିଦେବା ଦ୍ୱାରା କଞ୍ଚା ସ୍ମେଲଟା ପଳେଇଥାଏ, ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଏଟାକୁ ମୁଁ ହାଲକା ଭାଜିଦେବି। ଆପଣମାନେ ଦେଖିପାରୁଥିବେ, ଏଇଟା ବି ମୋର ହାଲକା ଭାଜି ହେଇଗଲାଣି। ମୁଁ ଏବେ ଏଇଟାକୁ କାଢ଼ି ଦେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମୋର ସବୁ ବୁଟକୁ କାଢ଼ିକି ନେଇଯାଇଛି। ଏଥିରେ ଏବେ କରେଇ ବସେଇଛି। କରେଇ ଗରମ ହେଇଗଲାଣି। ଏବେ ଏଥିରେ କିଛି ତେଲ ଦେଇଦେବା। ଦେଖନ୍ତୁ, ମୋ ତେଲଟି ଗରମ ହେଇଗଲାଣି। ମୁଁ ଏବେ ଏଥିରେ କିଛି ଚିନି ପକାଉଛି। ଆପଣମାନେ ଭାବୁଥିବେ, ମୁଁ ଏଇଟା ଭାଜିକି ନେଲି କାହିଁକି? ଏଇଟା କେହି କେହି ଅଛନ୍ତି ସିଝେଇକି ମଧ୍ୟ ନେଇପାରୁଛନ୍ତି, କିନ୍ତୁ ସିଝେଇକି ନେଲେ ତରକାରୀ ଟେଷ୍ଟ ଯେତେ ଭଲ ଆସେନି। କଞ୍ଚା କରିବେ, ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଦେଖିପାରୁଥିବେ, ଚିନିଟି ମୋର ଲାଲ ହେଇଗଲାଣି। ମୁଁ ଏବେ ଏଠି ହାଫ୍ ଚାମଚ ଜିରା ଦେଉଛି, 2 ଖଣ୍ଡ ଡାଲଚିନି, କିଛି ତେଜପତ୍ର ଦେଇଛି। କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ମଧ୍ୟ ଏଠି ଦେଇଦେଉଛି। ଏହାକୁ ଲାଲ କଲର୍ ହେଲା ଯାଏଁ ଭାଜିବା। କରିଥିବେ, ପିଆଜଟି ମୋର ହେଇଗଲାଣି। ମୁଁ ଏବେ ଏଥିରେ ଟମାଟୋ, କାଟିକି ରଖିଥିବା ଟମାଟୋ ପକାଉଛି। ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣମାନେ ଆପଣଙ୍କ ପରିବାକୁ ଦେଖିକି ଲୁଣ ଦେବେ। ଆପଣମାନେ ଦେଖନ୍ତୁ, ଏବେ ଟମାଟୋ ପିଆଜ ମୋର ଭଲସେ ସିଝିଗଲାଣି। ମୁଁ ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣମାନେ ଆପଣ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ଗୁଣ୍ଡ ଦେବେ।
ମୁଁ ଏବେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ମସଲାଟାକୁ ଭଲସେ କଷିବା, ଯେମିତି ତେଲ ବାହାରିବ। ତେଲ ବାହାରିଲେ ଜାଣିବା ମସଲାଟି ହେଇଗଲାଣି। ଦେଖନ୍ତୁ, ମସଲାଟି କଲର୍ କେତେ ବଢ଼ିଆ ଆସିଛି। ମାନେ ଦେଖନ୍ତୁ, ମସଲାଟି ଭଲସେ ହେଇଗଲାଣି। ମୁଁ ଏବେ ଏଥିରେ ହଳଦୀ ଗୁଣ୍ଡ ଗୋଟେ, ଦେଖନ୍ତୁ, ମୁଁ ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଛି। ପକାଇକି ଆକୁ ଭଲସେ କଷିଦେବା। ମୁଁ ଏଠି କିଛି ଚିକେନ୍ ମସଲା ପକାଇଛି। ଦେଖନ୍ତୁ, ଏବେ ମସଲାଟି ମୋର ଭଲସେ କଷି ହେଇଗଲାଣି, ବଢ଼ିଆ ସେ କଷି ହେଇଯାଇଛି। ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଆସିଛି। ମୁଁ ଏବେ ଭାଜିକି ରଖିଥିବା ପରିବାକୁ ଆ ଦେହରେ ଦେଇଦେଉଛି। ପରିବାଟାକୁ ଆ ଦେହରେ ମିଶାଇ ଦେବି ଭଲସେ। ମସଲାଟି ଆମ ପରିବା ସହିତ ଭଲସେ ମିଶିଗଲା। ଏବେ ମୁଁ ଏଠି ଭାଜିକି ରଖିଥିବା ବୁଟ, ମଟର, ଗଜାମୁଗ ସବୁ ଦେଇଦେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ୟାକୁ ଭଲସେ ମିଶାଇ ଦେଇଛି। ଏବେ ଆ ଦେହରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇଛି, କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ, ପ୍ଲେଟ୍ଟାକୁ କାଢ଼ିକି ତାକୁ ଟିକେ ଘାଣ୍ଟି ଦେବା, ନହେଲେ ତଳପଟୁ ଲାଗିଯିବ। ଏଇଠି ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ମିଡ଼ିୟମ୍ ସାଇଜ୍ ରଖିବେ, ହାଇ କରିବେନି। ମୁଁ ଏଠି କାଟିକି ରଖିଥିବା ନଡ଼ିଆ ତକ ଦେଇଦେଉଛି। ଏବେ ଏଇଟା ଆମର ଅଧା ଅଧି ହେଇଗଲାଣି। ମୁଁ ଏବେ ଏଇଟାରେ ମସଲା ଆଉ ବୁଟ ସିଝିବା ପାଇଁ କିଛି ପାଣି ୟୁଜ୍ କରୁଛି। ଏବେ ପାଣି ଦେଇଦେଲି। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏବେ ଆସନ୍ତୁ, ଦେଖେଇବି ମୁଁ ଆପଣମାନଙ୍କୁ ମୋ ତରକାରୀଟା ହେଲାଣି କି ନାହିଁ। ଆପଣମାନେ ଦେଖିପାରୁଥିବେ, ତରକାରୀଟି ଏବେ ହେଇ ଆସିଲାଣି। ମୁଁ ଏବେ ଏଥିରେ ଓଉ ରଖିଛି, ଓଉ କାଟିକି ଓଉ ପକାଇଦେବି। ତା ସହିତ କୋରେଇକି ରଖିଥିବା ନଡ଼ିଆ ଟିକେ ବି ପକାଇଦେବି। ଭଲସେ ମିଶାଇଦେବି। ଓଉ ଟିକେ ସିଝିବ, ମୁଁ ଆଉ କିଛି ଯାକୁ ଘୋଡ଼େଇକି ରଖିଦେବି। ଆସନ୍ତୁ ଦେଖିବା, ଏବେ ତରକାରୀଟି ମୋର ହେଇଯିବଣି। ଦେଖନ୍ତୁ, ତରକାରୀଟି ମୋର ବଢ଼ିଆ ସେ ହେଇଯାଇଛି। କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଏଥିରେ ଟିକେ ଗରମ ମସଲା ପକାଇକି ତରକାରୀଟାକୁ ବନ୍ଦ କରିଦେବି ଗ୍ୟାସଟାକୁ। ଆପଣମାନଙ୍କୁ ଆଜିର ମୋ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଆପଣମାନେ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।